ଲୋକସଭା ନିର୍ବାଚନରେ ଆଉ ଜଣେ ଧନୀ ପ୍ରାର୍ଥୀଙ୍କ ସମ୍ପତ୍ତି 5785 କୋଟି 28 ଲକ୍ଷ ଟଙ୍କା। ଗୁଣ୍ଟୁର ଲୋକସଭା ଆସନରୁ ଟିଡିପି ପ୍ରାର୍ଥୀ ହୋଇଥିବା ପ୍ରବାସୀ ଭାରତୀୟ ଡାକ୍ତର ପି ଚନ୍ଦ୍ରଶେଖର ନିଜ ସତ୍ୟପାଠରେ 5785 କୋଟି 28 ଲକ୍ଷ ଟଙ୍କାର ସମ୍ପତ୍ତି ଦର୍ଶାଇଥିବା ବେଳେ ଏଥିରେ ଫିକ୍ସ ଡିପୋଜିଟ୍, ଟର୍ମ ଡିପୋଜିଟ୍ ଏବଂ ଅନ୍ୟାନ୍ୟ ନିବେଶ ଭାବରେ 2316 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଅଛି। ଡାକ୍ତର ଚନ୍ଦ୍ରଶେଖରଙ୍କ ପତ୍ନୀ କୋନେରୁ ଶ୍ରୀରତ୍ନାଙ୍କ ନିକଟରେ 2289 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଅଛି। ସେପରି ଡାକ୍ତର ଚନ୍ଦ୍ରଶେଖରଙ୍କ ନିକଟରେ 72 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ଏବଂ ଶ୍ରୀ ରତ୍ନାଙ୍କ ନିକଟରେ 34 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଉଭୟଙ୍କ ନାମରେ 1000 କୋଟିରୁ ଅଧିକ ଟଙ୍କାର ଋଣ ରହିଛି। ଚନ୍ଦ୍ରଶେଖର ଦମ୍ପତିଙ୍କର ପ୍ରାୟ 100ଟି କମ୍ପାନୀର ଅଂଶଧନ ଅଛି। ଆନ୍ଧ୍ରପ୍ରଦେଶର ଏନ୍ଟିଆର୍ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସରୁ ଏମ୍ବିବିଏସ୍ ଡିଗ୍ରୀ ହାସଲ କରିଥିବା ଡାକ୍ତର ଚନ୍ଦ୍ରଶେଖରଙ୍କ ବିରୋଧରେ କୌଣସି ଅପରାଧ ମାମଲା ନାହିଁ। ମେ 13 ତାରିଖରେ ହେବାକୁ ଥିବା ଲୋକସଭାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଡାକ୍ତର ଚନ୍ଦ୍ରଶେଖର ଟିଡିପିର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ୱାଇଏସ୍ଆର୍ କଂଗ୍ରେସ ପାର୍ଟିର କେ ଭେଙ୍କଟ ରୋସେୟା।